ସାମ୍ନାକୁ ଆସିଲା ସନ୍ଧ୍ୟା ସମୟର ଭିଡ଼ିଓ, ମୃତ୍ୟୁ ପୂର୍ବର ଶେଷ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି କେମିତି ଥିଲା ଦୁର୍ଘଟଣା ପୂର୍ବର ଦୃଶ୍ୟ, ଯାତ୍ରୀମାନେ କେମିତି ଯାତ୍ରା କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଜାଣିଥିବେ କି କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପାଖାପାଖି 500ରୁ ଅଧିକ ଲୋକ ଏହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ହଜାରରୁ ଅଧିକ ଲୋକ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି। ଆପଣମାନେ ଘଟଣାସ୍ଥଳରୁ ଲାଇଭ୍ ଫୁଟେଜ୍ ଦେଖିପାରୁଥିବେ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।